ଓମ୍ ଶାନ୍ତି। ଆଜି 1 ମାର୍ଚ୍ଚ 2026ର ଅବ୍ୟକ୍ତ ମହାବାକ୍ୟ ପୁନରାବୃତ୍ତି 9/3/2009। ଓମ୍ ଶାନ୍ତି। ଆଜିର ମୁରଲୀର ସାରାଂଶ: ପରମାତ୍ମା ସଙ୍ଗର ରଙ୍ଗ ଏବଂ ଯୁଗଳ ସ୍ୱରୂପର ଯଥାର୍ଥ ହୋଲି ପାଳନ କର। ପରମାତ୍ମା ସଙ୍ଗର ରଙ୍ଗ ଏବଂ ଯୁଗଳ ସ୍ୱରୂପର ଯଥାର୍ଥ ହୋଲି ପାଳନ କର। ଓମ୍ ଶାନ୍ତି। ଆଚ୍ଛା, ଚାରିଆଡ଼ର ସବୁ ପିଲାମାନଙ୍କୁ ବାପଦାଦା ଦେଖୁଛନ୍ତି ଯେ ଦୂରରେ ବସି ମଧ୍ୟ ବିଜ୍ଞାନର ସାଧନ ଦ୍ୱାରା ଅଧିକାଂଶ ସ୍ଥାନରେ ପିଲାମାନେ ବାପଦାଦାଙ୍କୁ ଦେଖୁଛନ୍ତି। ତୁମେମାନେ ଯେତେବେଳେ ଟୋଲି ଖାଉଛ, ସେମାନେ ମଧ୍ୟ ସେତେବେଳେ ଟୋଲି ବାଣ୍ଟୁଛନ୍ତି। ତେଣୁ ବାପଦାଦା ମଧ୍ୟ ସମସ୍ତଙ୍କୁ ଦେଖୁଛନ୍ତି ଯେ କିପରି ଦୂରରେ ବସି ମଧ୍ୟ ନିକଟରେ ଅନୁଭବ କରୁଛନ୍ତି। ତେଣୁ ଚାରିଆଡ଼ର ପିଲାମାନଙ୍କୁ, ଯେଉଁମାନେ ସର୍ବଦା ବାବାଙ୍କର ସମ୍ମାନ ସମ୍ପନ୍ନ ଏବଂ ସମ୍ପୂର୍ଣ୍ଣ ହେବାର ସଂକଳ୍ପକୁ ଦୃଢ଼ତାର ସହିତ ଧାରଣ କରିଛନ୍ତି ଏବଂ ସମୟ ସମୟରେ ଏହି ସଂକଳ୍ପକୁ ଅଧିକ ଦୃଢ଼ କରିବା ପାଇଁ ଶକ୍ତି ମଧ୍ୟ ଭରୁଛନ୍ତି, ଏହିଭଳି ଚାରିଆଡ଼ର ଶୁଭ ସଂକଳ୍ପ ଧାରଣ କରିଥିବା, ତା ସହିତ ବାବାଙ୍କର ଆଶାଗୁଡ଼ିକୁ ପୂରଣ କରୁଥିବା ଆଶାର ତାରକାମାନଙ୍କୁ, ଏହା ସହିତ ଦାଦିଙ୍କର ବାଣୀ ହେଲା, ମୋତେ କର୍ମାତୀତ ହେବାକୁ ହିଁ ପଡ଼ିବ, ହେବାକୁ ହିଁ ପଡ଼ିବ, ହେବାକୁ ହିଁ ପଡ଼ିବ। ଏବଂ ମମ୍ମାଙ୍କର ବାଣୀ ହେଲା, ସର୍ବଦା ଯାହା କରିବାର ଅଛି ତାକୁ ଏବେ କର, କାଲି ଉପରେ ଛାଡ଼ ନାହିଁ। ଏବଂ ଦିଦିଙ୍କର ବାଣୀ ହେଲା, ଏବେ ଘରକୁ ଯିବାକୁ ହେବ। ଏହି କଥା ଗୁଡ଼ିକ ତୁମମାନଙ୍କର କାନରେ ଗୁଞ୍ଜରିତ ହେବା ଦରକାର। ତେଣୁ ଏବେ ଘରକୁ ଯିବାକୁ ହେବ, ବାରମ୍ବାର ଏହି କଥାର ସ୍ମୃତି ଜାଗ୍ରତ ହୋଇ ରହୁ। ମୋତେ କର୍ମାତୀତ ହେବାର ଅଛି ଏବଂ ଘରକୁ ଯିବାର ଅଛି, ଏହି ବାଣୀକୁ ବାରମ୍ବାର ସ୍ମୃତିରେ ଆଣୁଥିବା ସମର୍ଥ ପିଲାମାନଙ୍କୁ, ସମର୍ଥ ଆତ୍ମାମାନଙ୍କୁ, ବାପଦାଦାଙ୍କର ହୋଲି ପିଲାମାନଙ୍କୁ ହୋଲି ପର୍ବର ଶୁଭ ଅଭିନନ୍ଦନ। ଏହା ସହିତ ବାପଦାଦା ସମସ୍ତଙ୍କୁ ପ୍ରଥମରୁ ହିଁ ମଧୁବନର ରାଜଧାନୀ ମିଠେଇ ମୁଖରେ ଖୁଆଇ ଦେଉଛନ୍ତି ଏବଂ ବାପଦାଦାଙ୍କ ସହିତ ଆଡ଼ଭାନ୍ସ ପାର୍ଟି ତରଫରୁ ମଧ୍ୟ ବହୁତ ବହୁତ ପଦ୍ମଗୁଣା ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଦେଉଛନ୍ତି। ସମସ୍ତଙ୍କୁ ବାବାଙ୍କର ନମସ୍ତେ। ବାବାଙ୍କୁ ସମସ୍ତ ଆତ୍ମାମାନଙ୍କ ତରଫରୁ, ହୋଲି ଆତ୍ମାମାନଙ୍କ ତରଫରୁ, ସମର୍ଥ ଆତ୍ମାମାନଙ୍କ ତରଫରୁ ୟାଦ ପ୍ୟାର, ନମସ୍ତେ, ନମସ୍ତେ, ନମସ୍ତେ। ଶୁକ୍ରିୟା ବାବା, ଶୁକ୍ରିୟା। ଆଜିର ବରଦାନ: ସର୍ବ ଆତ୍ମାଙ୍କ ପ୍ରତି ସ୍ନେହ ଏବଂ ଶୁଭଚିନ୍ତକର ଭାବନା ରଖୁଥିବା ଦେହି ଅଭିମାନୀ ଭାବ। ଯେପରି ମହିମା କରୁଥିବା ଆତ୍ମା ପ୍ରତି ସ୍ନେହର ଭାବନା ରହୁଛି, ସେହିପରି ଯେତେବେଳେ ତୁମେ ତୁମକୁ ଶିକ୍ଷା ଦେଉଛି, ଯେତେବେଳେ ମଧ୍ୟ ଏହି ଆତ୍ମାମାନଙ୍କ ପ୍ରତି ସ୍ନେହର ଏବଂ ଶୁଭଚିନ୍ତନର ଭାବନା ରହୁ ଯେ ଇଏ ମୋ ପାଇଁ ବଡ଼ରୁ ବଡ଼ ଶୁଭଚିନ୍ତକ ଅଟେ। ଏହିଭଳି ସ୍ଥିତିକୁ ହିଁ କୁହାଯିବ ଦେହି ଅଭିମାନୀ ସ୍ଥିତି। ଯଦି ଦେହି ଅଭିମାନୀ ନୁହେଁ, ତେବେ ନିଶ୍ଚିତ ଅଭିମାନୀ ଅଛି ଏବଂ ଅଭିମାନ ବାଲା କେବେ ବି ନିଜର ଅପମାନ ସହନ କରିପାରିବ ନାହିଁ। ଆଜିର ସ୍ଲୋଗାନ: ଯଦି ସର୍ବଦା ପରମାତ୍ମାଙ୍କର ସ୍ନେହରେ ହଜିଯିବ, ତେବେ ଏହି ଦୁଃଖର ଦୁନିଆ ଭୁଲି ହୋଇଯିବ। ଆଜିର ଅବ୍ୟକ୍ତ ଇଶାରା: ନିଶ୍ଚୟର ମୂଳଦୁଆକୁ ମଜବୁତ କରି ସର୍ବଦା ନିର୍ଭୟ ଏବଂ ନିଶ୍ଚିନ୍ତ ରୁହ। ଯେତେବେଳେ କୌଣସି ବଡ଼ଙ୍କ ହାତରେ ହାତ ରହିଥାଏ, ସେତେବେଳେ ଛୋଟମାନଙ୍କର ସ୍ଥିତି ନିଶ୍ଚିନ୍ତ ଏବଂ ନିର୍ଭୟ ରହିଥାଏ। ତୁମମାନଙ୍କର ନିଶ୍ଚୟ ରହିଛି ଯେ ପ୍ରତ୍ୟେକ କର୍ମରେ ବାପଦାଦା ମୋ ସାଥିରେ ଅଛନ୍ତି ଏବଂ ମୋର ଏହି ଅଲୌକିକ ଜୀବନର ହାତ ତାଙ୍କ ହାତରେ ରହିଛି, ଅର୍ଥାତ୍ ଏହି ଜୀବନ ତାଙ୍କ ଦାୟିତ୍ୱରେ ଅଛି, ଅର୍ଥାତ୍ ଦାୟିତ୍ୱ ତାଙ୍କର ଅଟେ। ତେଣୁ ସବୁ ବୋଝ ବାବାଙ୍କ ଉପରେ ରଖିଦେଇ ନିଜକୁ ହାଲୁକା କରିଦିଅ, ତାହେଲେ ସର୍ବଦା ନିଶ୍ଚିନ୍ତ ରହିବ ଏବଂ ପ୍ରତ୍ୟେକ କର୍ମ ନିର୍ଭୁଲ ହେବ। ଆଚ୍ଛା, ଓମ୍ ଶାନ୍ତି।